କଳିଙ୍ଗ ସମାଚାର।
ସମ୍ବଲପୁରୀ ଭାଷାର ମହାନ ଗୀତିକାର, ଗାଳ୍ପିକ, ନାଟ୍ୟକାର ଲାଲ ରତ୍ନାକର ସିଂହଙ୍କ ବିୟୋଗରେ ହୀରାଖଣ୍ଡ ସାମୁଖ୍ୟ ପକ୍ଷରୁ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଡକ୍ଟର ପରେଶ ଚନ୍ଦ୍ର ଦାନୀଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ସାଂସ୍କୃତିକ ସମାଜ ଭବନରେ ଅନୁଷ୍ଠିତ ସଭାରେ ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦର ସଭାପତି ସରୋଜ ଦାସ, ଦେବାର୍ଚ୍ଚନ ଠାକୁର, ବୋଧରାମ ଦାସ, ଜୟଦେବ ବଗର୍ତ୍ତି, ପ୍ରଶାନ୍ତ କୁମାର ପାଟ୍ଟଯୋଶୀ, ଲମ୍ବୋଦର ମିଶ୍ର, ଡକ୍ଟର ହରିଶଙ୍କର ପଣ୍ଡା, ପ୍ରଫୁଲ୍ଲ ହୋତା, ଅଶୋକ ମିଶ୍ର, ସରୋଜ ସାହୁ, ନରସିଂହ ବଗର୍ତ୍ତି, ମାନସ ସାହୁ ପ୍ରମୁଖ ଯୋଗଦେଇ ଲାଲ ରତ୍ନାକର ସିଂହଙ୍କର ସ୍ମୃତିଚାରଣ ପୂର୍ବକ ସମ୍ବଲପୁରୀ ଭାଷା ପ୍ରତି ତାଙ୍କର ଅବଦାନ ଅବିସ୍ମରଣୀୟ ବୋଲି ମତବ୍ୟକ୍ତ କରିଥିଲେ।
ସମ୍ବଲପୁରୀ ଭାଷାକେ, ସମ୍ବଲପୁରୀ ସଂସ୍କୃତିକେ, ସମ୍ବଲପୁରୀ ଗୀତକେ ଯେ ଆମର ରାଜ୍ୟ ସ୍ତରରେ, ଆମର ପୁରା ଦେଶରେ, ବିଦେଶରେ ଆଗକୁ ନେଇଥିଲେ, ସେ ଲାଲ ରତ୍ନାକର ସିଂହଙ୍କର ଶୋକସଭା ଆଜି ଆମେ ହୀରାଖଣ୍ଡ ସାମୁଖ୍ୟ ତରଫରୁ ପାଳନ କରିଥିଲୁ। ଆଉ ବହୁତ ଅନେକ ଅନୁଷ୍ଠାନ କିଛି କିଛି ଆସିକରି ତାଙ୍କୁ ଶୋକସଭାରେ କରିଥିଲେ, କିନ୍ତୁ କୋଭିଡ଼ କରୋନା ଲାଗି ଆମେ ମାତ୍ର ଗୋଟେ ସୀମିତ ପରିବେଶରେ ତାଙ୍କୁ କରିଥିଲୁ। ଆଉ ବହୁତ ଅନୁଷ୍ଠାନକୁ ବି ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ବି ସେମାନେ ତାଙ୍କ ଶୋକସଭା ପାଳନ କରୁ, ଯାହାଦ୍ୱାରା କି ଇ କବିଙ୍କର ମହତ୍ତ୍ୱ ଆଉ ତାଙ୍କ ଗୁରୁତ୍ୱ ଆମ ସମାଜରେ ଦିନକୁ ଦିନ ଆହୁରି ବଢ଼ବା।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।